ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିଠାରୁ ଖୋଲିବ ଶ୍ରୀମନ୍ଦିର। ଯଦି ସମ୍ପୂର୍ଣ୍ଣ ଖବରଟିକୁ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭବିଷ୍ୟତରେ ଏମିତି ଅପଡେଟ୍ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ। ଦୀର୍ଘ 9 ମାସର ପ୍ରତୀକ୍ଷା ଅନ୍ତ ଘଟିଛି। ପ୍ରଶାସନ ନିଷ୍ପତ୍ତି ଅନୁସାରେ ଆଜିଠାରୁ ଶ୍ରୀମନ୍ଦିର ଖୋଲୁଛି। ତେବେ ଖୋଲିବାର ପ୍ରଥମ 3 ଦିନ ପର୍ଯ୍ୟନ୍ତ ସେବାୟତଙ୍କ ପରିବାର ଦର୍ଶନ କରିବାର ଯୋଜନା ରହିଛି। 26 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପୁରୀ ସହରବାସୀ ଦର୍ଶନ କରିବେ। ତେବେ ସହରବାସୀ ୱାର୍ଡ ଅନୁଯାୟୀ ଦର୍ଶନ କରିବାର ନିୟମ ରହିଛି। ଜାନୁଆରୀ 3 ତାରିଖ ଠାରୁ ପୁରୀ ଜିଲ୍ଲାର ବାହାର ଭକ୍ତମାନେ ଦର୍ଶନ କରିପାରିବେ।
ଏନେଇ ମାର୍କେଟ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ପରିଚୟ ପତ୍ର, ଆଧାର କାର୍ଡ ଦେଖାଇ ଦର୍ଶନ କରିପାରିବେ। କରୋନା ମହାମାରୀ ପାଇଁ ମାର୍ଚ୍ଚ 20 ତାରିଖରୁ ଶ୍ରୀମନ୍ଦିର ବନ୍ଦ ରହିଥିଲା।